ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ବତେଇବି ଆପଣ କିପରି କୌଣସି ଝିଅ ବା ବିବାହିତା ମହିଳାକୁ କିଛି ଘଣ୍ଟାରେ ନିଜ ବଶରେ କରିପାରିବେ ଆଉ ତାକୁ ଆପଣଙ୍କ ପ୍ରେମରେ ପାଗେଳି କରିପାରିବେ। ସେ ଝିଅ ବା ମହିଳା ଆପଣଙ୍କ ପ୍ରେମରେ ଏମିତି ପାଗେଳି ହୋଇଯିବ କି ଆପଣ ଭାବିପାରିବେନି। ଦିନରାତି ଆପଣଙ୍କ କଥା ଭାବିବ, ଆପଣଙ୍କ ପାଖକୁ ଆସିବା ପାଇଁ ବ୍ୟାକୁଳ ହେବ। ଆପଣ ତାକୁ ଯାହା କହିବେ ସେ କରିବ, କୌଣସି ପ୍ରକାର ବାଧା ଦେବ ନାହିଁ। ଭାଙ୍ଗି ଯାଇଥିବା ପ୍ରେମ ସମ୍ପର୍କକୁ ଯୋଡ଼ିପାରିବେ, ନିଜ ପ୍ରେମୀ ବା ପ୍ରେମିକାକୁ ଫେରାଇ ଆଣିପାରିବେ। ତେବେ ଏହି ଭିଡ଼ିଓଟିକୁ ପୂରା ଦେଖନ୍ତୁ, ସମ୍ପୂର୍ଣ୍ଣ ପ୍ରୟୋଗ ବିଧି ଜାଣିପାରିବେ। ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ 2ଟି ଲବଙ୍ଗ, ଅରୁଆ ଚାଉଳ ଏବଂ ଲାଲ ସିନ୍ଦୁର ଦରକାର। ତେବେ ପ୍ରଥମେ ଆପଣ କ'ଣ କରିବେ, 2ଟି ଲବଙ୍ଗକୁ ନିଜ ହାତରେ ଧରି ଚାଉଳ ଏବଂ ସିନ୍ଦୁରକୁ ମିଶାଇବେ। ଏହିପରି ମିଶାଇବା ସମୟରେ ଆପଣ ଏହି ମନ୍ତ୍ରକୁ ଲଗାତାର 108 ଥର ଜପ କରିବେ। ଓମ୍ ଚାମୁଣ୍ଡାଏ ହ୍ରିମ୍ କ୍ରିମ୍ ଆମୁକମ୍ ମମ୍ ବଶ୍ୟମ୍ କୁରୁ କୁରୁ ସ୍ୱାହା। ଏଠାରେ ଆମୁକମ୍ ଜାଗାରେ ଆପଣ ସେ ଝିଅ ବା ମହିଳାର ନାମ କହିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। 108 ଥର ଜପ କରିସାରିବା ପରେ ଏଥିରେ ଫୁଙ୍କିଦେବେ। ଏବେ ଇଏ ସିଦ୍ଧ ହେଇଗଲା, ଅଭିମନ୍ତ୍ରିତ ହେଇଗଲା। ତାପରେ ଆପଣ କ'ଣ କରିବେ, ରବିବାର କିମ୍ବା ଶୁକ୍ରବାର ଦିନ ଆପଣ ଯେଉଁ ଝିଅ ବା ମହିଳାକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ଦେଖିବେ ସିଏ ଯେଉଁ ବାଟରେ ଆସୁଥିବ ଆପଣ ସେଇ ବାଟରେ ଏହାକୁ ପକାଇଦେବେ। ଯେମିତି ସେ ଝିଅ ବା ମହିଳା ଏହାକୁ ଡେଇଁବ, ସେହି ସମୟଠାରୁ ତା ମନରେ ଆପଣଙ୍କ ପ୍ରତି ପ୍ରେମ ଭାବନା ଭରିଯିବ। ସିଏ ଆପଣଙ୍କ ଆଡ଼କୁ ଏମିତି ଆକର୍ଷିତ ହେବ କି ଆପଣ ଭାବିପାରିବେନି। ନିଜେ ଆପଣଙ୍କ ପାଖକୁ ଆସିବ ଏବଂ ଆପଣଙ୍କର ସବୁ କଥାରେ ରାଜି ହୋଇଯିବ। ଧନ୍ୟବାଦ।